ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, welcome back to my YouTube channel. ଆଜି ଆମର ବିଗନର କୋର୍ସରେ ପ୍ରଥମ କ୍ଲାସ୍। ତ ଫାର୍ଷ୍ଟ କ୍ଲାସ୍ରେ ଖାଲି ମୁଁ ବେସିକ୍ ଜିନିଷ ବତେଇବି, ଯେଉଁଟାକି ଆମର ସିଲେଇ ପାଇଁ କ'ଣ କ'ଣ ଦରକାର। ସିଲେଇ ପାଇଁ ସବୁଠି ଜରୁରୀ ଜିନିଷ ହେଲା କପଡ଼ା, ମାନେ ଫ୍ୟାବ୍ରିକ୍। ତ ଆପଣ ଯଦି ବିଗନର ଅଟନ୍ତି, ନୂଆ ନୂଆ ସିଲେଇ ଶିଖୁଛନ୍ତି, ତେବେ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣ ଖାଲି କଟନ୍ କପଡ଼ାରେ ଶିଖନ୍ତୁ। କଟନ୍ ମାନେ ସୂତା କପଡ଼ାରେ ସିଲେଇ କରିବା ବହୁତ ଇଜି ଲାଗେ ଓ ସିଲେଇ ଫିନିସିଂ ବି ବହୁତ ଭଲ ଆସେ। ସୋ ବିଗନର୍ସ ପାଇଁ କଟନ୍ କପଡ଼ା ହିଁ ବେଷ୍ଟ ଅଟେ। ଆପଣ ଫାଷ୍ଟଲି କଟନ୍ କପଡ଼ା ଛଡ଼ା ଅନ୍ୟ କୌଣସି କପଡ଼ା ୟୁଜ୍ କରନ୍ତୁ ନାହିଁ। ଏବେ ସିଲେଇ ପାଇଁ ସେକେଣ୍ଡ ଜରୁରୀ ଜିନିଷ ହେଲା ସିଜର ବା କଇଁଚି। ଆପଣଙ୍କର କପଡ଼ା କାଟିବା କଇଁଚି ପୁରା ଭଲ ଧାର ରହିବା ଦରକାର। ଆପଣ ଏହାକୁ ଏମିତି ଖାଲିରେ ଚଲାନ୍ତୁ ନାହିଁ କିମ୍ବା ଏଥିରେ ଅନ୍ୟ କୌଣସି ଜିନିଷ କାଟନ୍ତୁ ନାହିଁ, ଯେମିତିକି କାଗଜ କିମ୍ବା କାର୍ଡ଼ବୋର୍ଡ଼। ଏହାଦ୍ୱାରା ଆମର କଇଁଚି ଧାର ପୁରା ଖରାପ ହେଇଯିବ। ସିଲେଇ ପାଇଁ ଥାର୍ଡ଼ ଜରୁରୀ ଜିନିଷ ହେଲା ଏହି କଟର। ଆପଣ ଏହାକୁ ଟ୍ରିମର ବି କହିପାରିବେ। ଏଥିରେ ଆପଣ ସୂତା କାଟିପାରିବେ, ନହେଲେ ଆପଣଙ୍କୁ କୌଣସି ସ୍ପେଶାଲ କପଡ଼ାରେ କାମ କରିବାକୁ ଥାଏ ବା ନେକ୍ରେ ଡିଜାଇନ୍ ବନାଉଛନ୍ତି, ସେଇ ଜାଗାରେ ଛୋଟ କଟ୍ ଲଗାଇବା ପାଇଁ ୟୁଜ୍ କରିପାରିବେ। କାରଣ କଇଁଚିରେ କାଟିଲେ ଟିକେ ବେଶୀ କପଡ଼ା କାଟି ହେଇଯାଇଥାଏ ଓ କପଡ଼ା ଖରାପ ବି ହେଇଯିବ। ଆପଣ ଏହାକୁ ନିଶ୍ଚିତ ଭାବେ ରଖିବେ। ଏବେ ଆମକୁ ସିଲେଇ ପାଇଁ ଦରକାର ହେଉଥିବା ଫୋର୍ଥ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ମେଜରମେଣ୍ଟ ଟେପ୍। ମେଜରମେଣ୍ଟ ଟେପ୍ ବିଷୟରେ ନେକ୍ସଟ କ୍ଲାସ୍ରେ ମୁଁ ଡିଟେଲରେ ବତେଇବି, ଆପଣ ଏହାକୁ ସିଲେଇ କଲାବେଳେ କିପରି ୟୁଜ୍ କରିବେ। ତେଣୁ ଆପଣ ଗୋଟେ ମେଜରମେଣ୍ଟ ଟେପ୍ ରଖିବେ ନିଶ୍ଚିତ ଭାବେ। ନେକ୍ସଟ ଆମର ଦରକାର ହେଲା ଏହି ଫ୍ରେଞ୍ଚ କର୍ଭ ସ୍କେଲ୍ ବା ଆପଣ ଏହାକୁ ଆର୍ମହୋଲ୍ ସ୍କେଲ୍ ବି କହିପାରିବେ। ଏହା ଆପଣଙ୍କୁ ନେକ୍ ବନେଇବାରେ ସାହାଯ୍ୟ କରିବ। କାଖମୋଡ଼ା ବା ଆର୍ମହୋଲ୍ ବି ଆରାମସେ ଏଥିରେ ବନେଇ ପାରିବେ। ବା ଏମିତି କୁହନ୍ତୁ, ଆପଣ ଯେଉଁଠି ଫ୍ରିଲି ଡ୍ର କରିପାରୁନାହାନ୍ତି, ସେଠି ୟାକୁ ୟୁଜ୍ କରିକି ଫିନିସିଂ ଲୁକ୍ ଦେଇପାରିବେ। ତେବେ ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଫ୍ୟାବ୍ରିକ୍ ଚକ୍। କପଡ଼ା ଉପରେ ପ୍ରଥମେ ଆମକୁ ଚିହ୍ନ ଦେଇକି କଟିଂ କରିବାକୁ ହେଇଥାଏ। ଏହି ଫ୍ୟାବ୍ରିକ୍ ଚକ୍ ମାର୍କେଟରେ ଅଲଗା ଅଲଗା କଲର୍ରେ ମିଳିଥାଏ। ଆପଣ ସିଲେଇ କଲାବେଳେ ଯେଉଁ କପଡ଼ା ୟୁଜ୍ କରୁଛନ୍ତି, ତା ଉପରେ ମାର୍କ ଲଗାଇବା ପାଇଁ କଣ୍ଟ୍ରାଷ୍ଟ କଲର୍ର ଚକ୍ ୟୁଜ୍ କରିବେ। ନେକ୍ସଟ ଆପଣଙ୍କୁ ଦରକାର ହେବ ଏମିତିକା ଗୋଟେ ଛୋଟ ବା ବଡ଼ ସ୍କେଲ୍। ଏହି ସ୍କେଲ୍ ଆପଣଙ୍କୁ ସିଧା ଗାର ପକାଇବା ପାଇଁ ହେଲ୍ପଫୁଲ୍ ହେଇଥାଏ। ତାପରେ ଦେଖନ୍ତୁ, ଏଇଟା ସେପ୍ ସ୍କେଲ୍, ଯେଉଁଟାକି କୁର୍ତ୍ତି କଟିଂ କଲାବେଳେ ୟୁଜ୍ ହୁଏ। ନେକ୍ସଟ ଦେଖନ୍ତୁ, ଏଇଟା ହେଲା ଆଉ ଗୋଟେ ଲେଗ୍ କର୍ଭ ସ୍କେଲ୍। ଏହି ସ୍କେଲ୍ଟି ସାଲୱାର କିମ୍ବା ପ୍ୟାଣ୍ଟ କାଟିଲା ବେଳେ ୟୁଜ୍ କରାଯାଏ। ଏହାଦ୍ୱାରା ପ୍ୟାଣ୍ଟରେ ପରଫେକ୍ଟ ସେପ୍ ଆସିଥାଏ। ଆମର ନେକ୍ସଟ ଜିନିଷ ହେଲା ସିମ୍ ରିପର। ଦେଖନ୍ତୁ, ଏଇଟା କେମିତିକା ଥାଏ। ଏହାଦ୍ୱାରା ଆପଣ ସିଲେଇ ଇଜିଲି ଖୋଲିପାରିବେ। ମୋଟା କପଡ଼ା ବା ଜିନ୍ସରେ ଏହା ୟୁଜଫୁଲ୍ ଅଟେ, ତେଣୁ ଆପଣ ଏହାକୁ ବି ରଖନ୍ତୁ। ଏବେ ଦେଖନ୍ତୁ, ଆମ ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଫ୍ୟାବ୍ରିକ୍ ପିନ୍। ଏହାଦ୍ୱାରା ଆପଣ ସଲୱାରରେ ପ୍ଲିଟ୍ସ ଇଜିଲି ବନେଇ ପାରିବେ ବା ଫ୍ରକ୍ରେ ବକ୍ସ ପ୍ଲିଟ୍ ବନେଇ ପାରିବେ। ଆହୁରି ବହୁତ କାମରେ ବି ଲାଗେ। ସ୍ପଞ୍ଜରେ ମୁଁ ଏହି କୁସନ୍ ବା ପଫ୍ ବନେଇଛି ପିନ୍ ଲଗାଇବା ପାଇଁ, ତେଣୁ ଆପଣ ଏହାକୁ ବି ରଖନ୍ତୁ। ତାପରେ ଦେଖନ୍ତୁ, ଏଇଟା ହେଲା ଫ୍ୟାବ୍ରିକ୍ ଗ୍ଲୁ। ଏହାକୁ ମଧ୍ୟ ଆପଣ ରଖିବେ, କାରଣ ପତଳା କପଡ଼ା ସହିତ ଅସ୍ତ୍ର କପଡ଼ା ଯୋଡ଼ିବା ଡାଇରେକ୍ଟଲି ମେସିନ୍ ଉପରେ ବହୁତ କଷ୍ଟ ହୋଇଥାଏ। ତାପରେ ଦେଖନ୍ତୁ, ଏଇଟା ହେଲା ଗୋଟେ ଇଲାଷ୍ଟିକ୍। ଏହା ପାଖାପାଖି 1 ଇଞ୍ଚ ଇଲାଷ୍ଟିକ୍ ଅଟେ। ପ୍ୟାଣ୍ଟ ବା ସଲୱାର ବା ସର୍ଟସ୍ ପାଇଁ ଆପଣଙ୍କୁ ଏହା ଦରକାର ହୋଇଥାଏ, ତେଣୁ ଆପଣ ଏହାକୁ ବି ନିଶ୍ଚିତ ଭାବେ ରଖିବେ। ଏବେ ଦେଖନ୍ତୁ, ଏଠି ମୁଁ କିଛି କଲର୍ର ସୂତାକୁ ବବିନରେ ଗୁଡ଼େଇକି ରଖିଛି। ଆପଣ ବି ବବିନରେ ଏମିତି କିଛି କଲର୍ ସୂତା ଗୁଡ଼େଇକି ରଖନ୍ତୁ ଅର୍ଜେଣ୍ଟଲି କାମ ପାଇଁ। ଏବେ ଦେଖନ୍ତୁ, ନେକ୍ସଟ ଆଇଟମ୍ ହେଲା ବକ୍ରମ ରୋଲ୍। ଏଇଟା 1.25 ଇଞ୍ଚର ବକ୍ରମ ଅଟେ, ଯେଉଁଟାକି ଆମର ସଲୱାର ମହୁରି ବା ନେକ୍ ପାଇଁ ୟୁଜ୍ ହେଇଥାଏ।
ଏହାର ଗୋଟେ ସାଇଡ଼୍ ସାଇନିଂ ଥାଏ, ଯେଉଁଟାକି ଆମର ଫ୍ୟାବ୍ରିକ୍ ଉପରେ ରଖିକି ଆଇରନ୍ କଲେ ଚିପକିଯାଏ। ଏବେ ଦେଖନ୍ତୁ, ଏଠି ମୋ ପାଖରେ ଫ୍ୟୁଜନ୍ ପେପର ବା ପତଳା ବକ୍ରମ ଅଛି। ଏଇଟା ଆମକୁ ନେକ୍ ବନେଇବାରେ ୟୁଜଫୁଲ୍ ହେଇଥାଏ। ଏହାର ମଧ୍ୟ ଗୋଟେ ପଟେ ସାଇନିଂ ଥାଏ, ଯେଉଁଟାକି ନେକ୍ ବନେଇବା ପରେ ଆଇରନ୍ କଲେ ଫ୍ୟାବ୍ରିକ୍ ସହିତ ଫିକ୍ସ ହେଇଯାଏ ଓ ନେକ୍ ପୁରା ଫିନିସିଂ ବନିବ। ତେଣୁ ଏହାକୁ ବି ରଖିବା ଆପଣ ପାଇଁ ନିହାତି ଜରୁରୀ ଅଟେ। Last but not the least, ଦେଖନ୍ତୁ, ଏଠି କିଛି କଲର୍ର ସୂତା ରଖିଛି ମୁଁ। ଆପଣ ବି ରେଡ଼ିଲି ରଖିବେ ବହୁତ କଲର୍ର ମ୍ୟାଚିଂ ସୂତା, ଯେଉଁଟାକି ଅର୍ଜେଣ୍ଟ ସିଲେଇ କଲାବେଳେ ଆମକୁ ବହୁତ ୟୁଜଫୁଲ୍ ହେଇଥାଏ। ତେବେ ଆଜିର କ୍ଲାସ୍ରେ ଆମେ ଜାଣିଲେ ସିଲେଇ ପାଇଁ ଦରକାର ହେଉଥିବା କିଛି ଇମ୍ପୋର୍ଟାଣ୍ଟ ସାମଗ୍ରୀମାନଙ୍କ ଉପରେ। ଅନ୍ୟ କ୍ଲାସ୍ରେ ଆମର ଇଞ୍ଚି ଟେପ୍ ବିଷୟରେ ଜାଣିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।